राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 94ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆମେ କଥାରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ଭଗବାନ ଶ୍ରୀରାମ କଣ କଲେ ନା ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କର ପୁଣ୍ୟ ବଳରେ, ଯେତେ ଜନକବାସୀ ମାନେ ଥିଲେ, ଯେତେ ସେଠି ସମସ୍ତ ସାଧୁ ସନ୍ତ ମାନେ ଗୁରୁମାନେ ଥିଲେ, ସମସ୍ତଙ୍କ କୃପାରୁ ଭଗବାନ, ଦେଖନ୍ତୁ ଭଗବାନ ହେଇକି ମଧ୍ୟ ସମସ୍ତଙ୍କ କୃପା ଆବଶ୍ୟକ କରୁଛି। କାଲି କଥାକୁ ଶ୍ରବଣ କରୁଥିଲେ, ଜନକବାସୀ ମାନେ ସମସ୍ତେ ବିଧାତାକୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ହେ ବିଧାତା, ଯଦି କିଛି ଆମର ପୁଣ୍ୟ ବଳ ଥାଏ, ଏ ସମସ୍ତ ପୁଣ୍ୟ ବଳ ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ ହଉ, ତା ଦ୍ୱାରା ସେ ତାଙ୍କର ଶକ୍ତି ସାମର୍ଥ୍ୟ ବଢ଼ିଯାଉ ଏବଂ ସେଇ ଶିବଧନୁକୁ ସହଜରେ ଭାଙ୍ଗି ଦିଅନ୍ତୁ। ତେଣୁ ପ୍ରଥମେ ଭଗବାନ ଶିବଧନୁକୁ ସ୍ପର୍ଶ କରିବା ପୂର୍ବରୁ ସମସ୍ତଙ୍କୁ ପ୍ରଣାମ କଲେ, ଗୁରୁଦେବଙ୍କୁ ପ୍ରଣାମ କଲେ ଏବଂ ତାପରେ ଶିବଧନୁକୁ ସ୍ପର୍ଶ ପ୍ରଣାମ କରିକି ସ୍ପର୍ଶ କଲେ। ଏଇ ହେଉଛି ବିଧି, ଏଇ ହେଉଛି ସଂସ୍କାର, ଏଇ ହେଉଛି ଆମର ଈଶ୍ୱରୀୟ ଗୁଣ। ପ୍ରଥମେ ଗୁରୁ ସ୍ମରଣ, ସମସ୍ତଙ୍କୁ ପ୍ରଣାମ। ସିୟାବର ରାମମୟ ସବୁ ଯୁଗ ଜାନି। ଏ ସାରା ସଂସାରରେ ସମସ୍ତ ହେଉଛି ରାମମୟ, ସମସ୍ତ ସୀତାମୟ, ସମାନ ସମସ୍ତ ହେଉଛି ଭଗବତମୟ। ଏଇ ଭାବ ରଖି ଭଗବାନ କଣ କଲେ ନା ସମସ୍ତଙ୍କୁ ପ୍ରଣାମ କଲେ। ସମସ୍ତଙ୍କୁ ପ୍ରଣାମ କରି ତାପରେ ଶିବଧନୁକୁ ଭଗବାନ କଣ କଲେ, ଅତି ସହଜ ଭାବରେ ଭଙ୍ଗ କଲେ। କାଲି ଆମେ କଥାକୁ ଶ୍ରବଣ କରୁଥିଲେ। 260 ଦୋହା କାଲି ଯାଇଥିଲା, ଆଜି 261ତମ ଦୋହାରୁ ଆଜି କଥାକୁ ଆରମ୍ଭ କରିବା। ନା ଶଙ୍କର ଚପୁ ଜହାଜ ସାଗରୁ ରଘୁବର ବାହୁ ବଲୁ ଚୂଡ଼ସ ସକଲ ସମାଜ ଚଢ଼ମ ଯୋ ପ୍ରଥମେ ହିଁ ମୋହ ବସୁମ। କଣ କହୁଛନ୍ତି ନା ଶିବଧନୁ ହୋଇଥିଲା ବୋଇତ, ଶ୍ରୀରାମଙ୍କ ଅପାର ଭୁଜବଳ ହୋଇଥିଲେ ସମୁଦ୍ର। ଏଇ ମୋହବଶ ଯେଉଁ ଲୋକ, ଏଇ ଲୋକଙ୍କର ବର୍ଣ୍ଣନା 260 ଦୋହା ରହିଛି। ସେଇ ବୋଇତରେ ଚଢ଼ିଥିଲେ, ଧନୁ ଭାଙ୍ଗି ଯିବାରୁ ସେ ଲୋକେ ପୁରାପୁରି ସେ ସମୁଦ୍ରରେ ବୁଡ଼ିଗଲେ। କହୁଛନ୍ତି ଯଦି ଶିବଧନୁ ହେଇଥାଏ ବୋଇତ, ଏଇ ବୋଇତ ଉପରେ କିଏ ନା ଶ୍ରୀରାମ ଅପାର ଭୁଜବଳ ହୋଇଥିଲା ସମୁଦ୍ର। ଏଇ ଶ୍ରୀରାମ ହଉଛନ୍ତି ଅପାର ଭୁଜବଳ ସମୁଦ୍ର ସମାନ। ତେଣୁ ମୋହବଶତଃ ଯେଉଁ ଲୋକ ସେଇ ବୋଇତରେ ଚଢ଼ିଥିଲେ, ଧନୁ ଭାଙ୍ଗି ଯିବାରୁ, ମାନେ ମୋହ ଭାଙ୍ଗି ଯିବାରୁ, ସମସ୍ତଙ୍କର କାମନା ବାସନା ଭାଙ୍ଗି ଯିବାରୁ ବା ନଷ୍ଟ ହେଇଯିବାରୁ ସେ କଣ କଲେ ନା ପୁରାପୁରି ସମୁଦ୍ରରେ ସେ ଜାହାଜ ହିଁ ବୁଡ଼ିଗଲା, ବୋଇତ ହିଁ ବୁଡ଼ିଗଲା। ତାମାନେ ଏ ଅର୍ଥ କଣ ମୋଟାମୋଟି କୁହାଗଲେ ନା ପ୍ରଭୁଙ୍କର ଶ୍ରୀରାମଙ୍କର କୃପା ହେଲେ, ଯେତେବେଳେ ପ୍ରଭୁ କୃପା କରିବେ, ଜୀବନର ସବୁ ବାସନା ମୋହ ସବୁ ଧୋଇ ହେଇଯାଏ।
ସବୁ ଧୋଇ ହେଇଯାଏ, କିଛି ସଂସାରରେ ରୁହେନି। ଭଗବତ କୃପା ହିଁ କେବଳମ। କହନ୍ତି ନା, ଗୁରୁ କୃପା ହିଁ କେବଳମ, ଭଗବତ କୃପା ହିଁ କେବଳମ। ଆମ ସାଧନା ଦ୍ୱାରା ଭଗବତ ପ୍ରାପ୍ତି ହେଇପାରିବ ନାହିଁ, କୃପା ଦ୍ୱାରା ପ୍ରାପ୍ତ ହୁଏ। ସେଇଥିପାଇଁ ସବୁବେଳେ କୁହାଯାଏ, ପ୍ରଭୁ କୃପା କରନ୍ତୁ, ପ୍ରଭୁ ଦୟା କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ନା ପ୍ରଭୁ ଦଉ ଚାପ ଖଡ଼ ମହି ଟାରେ, ଦେଖି ଲୋଗ ସବ ଭୟ ସୁଖାରେ। କୌଶିକ ରୂପ ପୟୋନିଧି ପବନ, ପ୍ରେମ ଭରି ଗାଓ ସୁହାନ। ରାମ ରୂପ ରାକେଶୁ ନିହାରି, ଚଢ଼ତ ବିଚ ପୁଲକାବଲି ଭାରି। ବାଜେ ନଭ ଗହ ଗହେ ନିଶାନ, ଦେହ ବଧୁ ନାଚହି କରି ଗାନ। ଦେହ ବଧୁ ନାଚହି କରି ଗାନା, ଦେହ ବଧୁ ନାଚହି କରି ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ। ସେଇ ଧନୁକୁ ଦୁଇ ଖଣ୍ଡ କରିଦେଇ ପ୍ରଭୁ ଯେତେବେଳେ ତଳେ ପକେଇ ଦେବାରୁ ତାହା ଦେଖି ସମସ୍ତେ ଉଲ୍ଲସିତ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସମସ୍ତେ ଆନନ୍ଦରେ ସମସ୍ତେ କଣ କଲେ, ବିଭୋର ହେଇଗଲେ। ଏଇ ରାମରୂପୀ ପୂର୍ଣ୍ଣ ଚନ୍ଦ୍ରକୁ ଦର୍ଶନ କରି ପ୍ରେମରୂପୀ ସୁନ୍ଦର ଅଗାଧ ଜଳରେ ପରିପୂର୍ଣ୍ଣ ବିଶ୍ୱାମିତ୍ର ରୂପୀ ପବିତ୍ର ସମୁଦ୍ରରେ ଏଇ ପୁଲକାବଳ ରୂପୀ ବଡ଼ ବଡ଼ ଲହରୀ ଉଠିବାକୁ ଲାଗିଲା। ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଉଠିବାକୁ ଲାଗିଲା। ଖାଲି ଆନନ୍ଦ ନୁହେଁ, ଯେମିତି ସମୁଦ୍ରରେ ଢେଉ, ସେଥିରେ ସମୁଦ୍ର ଅତ୍ୟନ୍ତ ପ୍ରସନ୍ନ ହୁଏ, ପ୍ରବଳ ଭାଗରେ ଢେଉ ଯାଏ, ତ ସେଇଭଳି ଭାବରେ ଆନନ୍ଦର ଲହରୀ ଉଠିଲା ପରି ଲାଗିଲା। ଏବଂ ଆକାଶରେ ଘୋର ନିଦାନରେ ନାଗରା ବାଜିବାକୁ ଲାଗିଲା। ଦେବାଙ୍ଗନା ମାନେ ଗୀତ ଗାଇ ନୃତ୍ୟ ଲାଗିଲେ। ସମସ୍ତେ ଏ ସୃଷ୍ଟି ଚଳଚଞ୍ଚଳ ହେଇଗଲା ଏବଂ ଦେବତାମାନେ ପ୍ରସନ୍ନ ହେଇଗଲେ ଏବଂ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା, ନାଗରା ବାଜିଲା, ଦୁନ୍ଦୁଭି ବାଜିଲା। ସମସ୍ତେ ଏଇ ଜନକପୁରୀବାସୀମାନେ ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ଦେବ ଦେବୀ, ଦେବାଦେବୀ ଏବଂ ସମସ୍ତେ ଗୁରୁଜନ, ସାଧୁ ସନ୍ଥ, ବୈଷ୍ଣବ ସମସ୍ତେ ହିଁ ପ୍ରସନ୍ନ ହେଇଗଲେ। ନା ବ୍ରହ୍ମାଦିକ ସୁର ସିଦ୍ଧ ମୁନୀସା, ପ୍ରଭୁ ହିଁ ପ୍ରଶଂସସି ଦେହି ଆଶୀଷା। ବରିସହି ସୁମନ ରଙ୍ଗ ବହୁମାଲା, ଗାହଇ କିନ୍ନର ଗୀତ ରସାଲମ। ବ୍ରହ୍ମା ଆଦି ଦେବତା, ସିଦ୍ଧ, ମୁନି ଋଷିଗଣ ପ୍ରଭୁଙ୍କୁ ସମସ୍ତେ ପ୍ରଶଂସା କରି ଏବଂ ବହୁତ ଆଶୀର୍ବାଦ ପ୍ରଦାନ କଲେ ଏବଂ ସେମାନେ ନାନା ରଙ୍ଗର ପୁଷ୍ପ ପୁଷ୍ପମାଳାରେ ବୃଷ୍ଟି କଲେ। କିନ୍ନରମାନେ ରସମୟ ସଙ୍ଗୀତ ଗାନ କଲେ। ସମସ୍ତଙ୍କ ଆଜି ମନ ଆନନ୍ଦ। ଯାହା ସମସ୍ତେ ଚାହୁଁଥିଲେ, ବିଧାତାକୁ ପ୍ରାର୍ଥନା କରିଥିଲେ, ହେ ବିଧାତା, ଏ ସମସ୍ତ କୃପା ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ ହଉ। ଆଜି ସମସ୍ତଙ୍କ କୃପା, ସମସ୍ତଙ୍କ ଆଶୀର୍ବାଦରୁ ପ୍ରଭୁ ଆଜି ଏଇଭଳି ଭାବରେ ବହୁତ ବଡ଼ କାର୍ଯ୍ୟ କରିପାରିଲେ। ନା ରହି ଭୁବନ ଭରି ଜୟ ଜୟ ବାନୀ, ଧନୁ ଭଙ୍ଗ ସୁନି ଜାତ ନ ଜାନି। ମୁଦି ମୁଦିତ କହି ଜହି ଜହି ନର ନାରୀ, ଭଞ୍ଜଉ ରାମ ଶମ୍ଭୁ ଧନୁ ଭାରି। ସମଗ୍ର ବ୍ରହ୍ମାଣ୍ଡରେ ଜୟ ଜୟକାର ଧ୍ୱନି ବ୍ୟାପିଗଲା। ତା ଫଳରେ ଧନୁ ଭାଙ୍ଗିବାର ଧ୍ୱନି ତାହା ଭିତରେ କେତେବେଳେ ଯେ ବିଲୀନ ହୋଇଗଲା, ତା ଆଦୌ ଜଣାପଡ଼ିଲା। ଯେତେବେଳେ ଧନୁ ଭାଙ୍ଗିଲା, ପ୍ରଚଣ୍ଡ ବେଗରେ ଶବ୍ଦ ହେଲା। ଏମିତି ଲାଗିଲା ଯେମିତି ସମସ୍ତଙ୍କ ତାଳୁ ମୁଣ୍ଡ ଫାଟିଯିବ। ଦେବତାମାନେ କାନ୍ଧରେ ହାତ ଦେଇଦେଲେ ଏବଂ ତାପରେ ଯୋଉ ଆନନ୍ଦର ଲହରୀ ଛୁଟିଲା, ଯୋଉ ଆନନ୍ଦର ସୁଅ ଛୁଟିଗଲା, ସମୁଦ୍ର ପରି ଲହରୀ ଆସିଲା। ସେଇ ସମୁଦ୍ରର ଲହରୀ କଣ କଲା ନା, ସମସ୍ତ ଯୋଉ ପ୍ରଚଣ୍ଡ ଶବ୍ଦକୁ ଧୋଇଦେଲା ଏବଂ ସ୍ତ୍ରୀ ପୁରୁଷମାନେ ସର୍ବତ ଆନନ୍ଦରେ କହି ବୁଲିଲେ, ଶ୍ରୀରାମ ବିଶାଳ ଧନୁକୁ ଭାଙ୍ଗିଦେଲେ, ଶ୍ରୀରାମ ବିଶାଳ ଧନୁକୁ ଭାଙ୍ଗିଦେଲେ। ସବୁ ସାରା ନଗରବାସୀମାନେ ଏଇ କଥା ବାର ସବୁଆଡ଼େ ପଡ଼ିଗଲା। ନା ବନ୍ଦି ମାଗଧ ସୁତଗଣ ବିରୁଦಂ, ବଦହି ମତି ଧୀରಂ। କରହି ନିଛାବରି ଲୋକ ସବಂ, ହୟ ଗୟ ଧନ ମନି ଚିରಂ। ଏଇ ଧୀର ବୁଦ୍ଧି ଭାଟ ମାଗଧ ସୁତମାନେ ବିରାଟ ଭଳି କୀର୍ତ୍ତି ଗାନ କଲେ। ଲୋକେ ଘୋଡ଼ା, ହାତୀ, ଧନ, ବସ୍ତ୍ର, ମଣିମାଣିକ ସମସ୍ତ ଉତ୍ସ ସମସ୍ତେ କଣ କଲେ, ଦାନ ଦେଇ ପକେଇଲେ ପ୍ରଭୁଙ୍କୁ। ହଁ, କିଏ ଘୋଡ଼ା, କିଏ ହାତୀ, କିଏ ଧନ, କିଏ ବସ୍ତ୍ର, ମଣି ମାଣକ ସମସ୍ତ ଉତ୍ସର୍ଗ କଲେ ପ୍ରଭୁଙ୍କୁ। ନା ଝାଞ୍ଜି ମୃଦଙ୍ଗ ଶଙ୍ଖ ସହନାଇ, ଭେରୀ ଢୋଲ ଦୁନ୍ଦୁଭି ସୁହାଇ। ବାଜଇ ବହୁ ବାଜେ ନ ସୁହାଏ, ଯହିଁ ତହିଁ ଯୁବତୀ ନ ମଙ୍ଗଳ ଗାଏ।
ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଭେରୀ, ମହୁରୀ, ଢୋଲ, ନାଗର ଆଦି ନାନା ପ୍ରକାର ସୁନ୍ଦର ସୁନ୍ଦର ବାଦ୍ୟ ବାଜିବାକୁ ଲାଗିଲା ଏବଂ ଯୁବତୀମାନେ ସର୍ବତ୍ର ମଙ୍ଗଳ ଗୀତ ଗାନ, ପ୍ରଭୁଙ୍କର ଜୟ ହଉ, ପ୍ରଭୁଙ୍କର ଜୟ ହଉ, ସବୁଆଡ଼େ ମଙ୍ଗଳ ଗୀତ ହିଁ ଆରମ୍ଭ ହେଇଗଲା। ନା ସଖୀ ସହିତ ହରସି ଅତି ରାନୀ, ସୁଖତ ଧାନ ପର ଜନୁ ପାନି, ଜନକ ଲହେ ସୁଖ ସୋଚୁ ବିହାଇ, ପୌରତ ଥଙ୍କେ ଥାହ ଜନୁ ପାଇ। ସଖୀମାନଙ୍କ ସହିତ ରାଣୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାହା ଦେଖି ମନରେ ସତେ ଯେପରି ଏଇ ସୁଖ ଶୁଖି ଆସିବ ଧାନ କ୍ଷେତ୍ରରେ ଜଳ ବୃଷ୍ଟିରେ ଧାନ ଶୁଖି ଯାଉଛି, ବର୍ଷାର ଅଭାବରୁ ମରୁଡ଼ି ପଡୁଛି। ଯେତେବେଳେ ସେହି ସମୟରେ ଜଳର ସଂଚାର ଆରମ୍ଭ, ଜଳ ବୃଷ୍ଟି ଆରମ୍ଭ ହୁଏ, ସେ କିଭଳି ଭାବରେ ସେ ସମୟ କିଭଳି ଭାବରେ ଅନୁଭୂତ ହୁଏ, ଆଜି ମା ସୁନୈନା ସେଇଭଳି ଭାବରେ ଅନୁଭୂତ କରୁଛନ୍ତି ଯେ ଜଳ ବିନା ଫସଲ ଶୁଖି ଆସୁଥିଲା, ଏଇ ଜଳର ବୃଷ୍ଟି ସଞ୍ଚାର ହେଇଗଲା ଏବଂ ଜନକ ଚିନ୍ତା ତ୍ୟାଗ କରି ସୁଖ ପାଇଲେ। ତାଙ୍କୁ ଦେଖି ମନେ ହେଲା ଯେ ପହଁରି ପହଁରି ଥକି ଯାଉଥିବା ବେଳେ ସେ ଯେପରି ଥଳ କୂଳ ପାଇଲେ। ଜନକର ଯୋଉ ସଂକଳ୍ପ ଥିଲା, ଭାବିଲେ ସାରା ଏଇ ପୃଥିବୀ ବୀରଶୂନ୍ୟ ହେଇଗଲେ, ଆଉ ମୋ ଝିଅ ସୀତା ବିବାହ ହେଇପାରିବେ ନାହିଁ, ସଂକଳ୍ପରୁ ଓହରି ପାରିବେ ନାହିଁ। ତେଣୁ କଣ ହେଲା, ଜନକ ବହୁତ ସୁଖ ପାଇଲେ ଏବଂ ଲାଗିଲେ ପହଁରି ପହଁରି ଆସୁଥିଲେ, ସମୁଦ୍ରରେ କୂଳ ଲାଗିଗଲା, କୂଳ ପ୍ରାପ୍ତ ହେଇଗଲା। ଏଇଭଳି ଭାବରେ ଜନକକୁ ଅନୁଭବ ହେଲା। ନା ଶ୍ରୀ ହତ ଭୟ ଭୂପ ଧନୁ ଟୁଟେ, ଜୈସେ ଦିବସ ଦୀପ ଛବି ତୁଟେ। ନା ସିୟସୁ କହିଁ ବରନିୟ କହିଁ ଭାତି, ଜନୁ ଚାତକି ପାଇ ଜଲ ସ୍ୱତି। ଦିନ ବେଳେ ଦୀପର ଶୋଭା ଯେପରି ମଉଳିଯାଏ, ଧନୁ ଭାଙ୍ଗି ସେ ରାଜାମାନଙ୍କର ସେଇଭଳି ହତ ପ୍ରବାହ। ଯେତେବେଳେ ଦୀପ ଦିନରେ ଜାଳେ, ଦୀପର ଶୋଭା ଜାଗେ ନାହିଁ। ଯେତେବେଳେ ଦୀପ ରାତିରେ ଅନ୍ଧକାରରେ ଜଳେ, ଶୋଭା ମଣ୍ଡନ ହୁଏ। ଯେତେକ ରାଜା ସବୁ ବସିଥିଲେ, ଆତିଥ୍ୟ ଆସିଥିଲେ ସମସ୍ତେ ସୀତାଙ୍କୁ ବିବାହ କରିବା ପାଇଁ, ସମସ୍ତଙ୍କ ଯେମିତି ଦୀପ ଲିଭିଗଲା, ସମସ୍ତଙ୍କର ହତୋତ୍ସାହ ଆରମ୍ଭ ହେଇଗଲା। ଏବଂ ସୀତାଙ୍କ ସୁଖ ବା କିପରି ବର୍ଣ୍ଣନା କରାଯିବ, ତାଙ୍କୁ ଦେଖି ମନର ସତ ଯେପରି ସେ ଚାତକୀ ସ୍ୱତୀ ନକ୍ଷତ୍ର ଜଳ ପାଇଗଲେ। ଯେଭଳି ଭାବରେ ଚାତକ ସ୍ୱତୀ ନକ୍ଷତ୍ର ଜଳକୁ ଚାହିଁ ବସିଥାଏ, ସେଇଭଳି ଭାବରେ ଆଜି ମା ଜନକ, ଜାନକୀ ସୁନ୍ଦରୀ ବା ଜାନକୀ, ଆଜି ଜାନକୀ ମା ସେଇଭଳି ଭାବରେ ତାଙ୍କର ଅମୂଲ୍ୟ ରତ୍ନ ପ୍ରାପ୍ତ ହେଇଗଲା, ବହୁ ଅଭିଳାଷରେ ଆଜି ପୂର୍ଣ୍ଣ ହେଇଯାଇଛି। ଏଇଭଳି ଭାବରେ ମା ଜନକ ସୁନ୍ଦରୀ ମଧ୍ୟ ପ୍ରସନ୍ନ ହେଇଗଲେ। ନା ରାମ ହିଁ ଲଖନ ବିଲକିତ କୋସେ, ଶଶି ଚକର କି सकू जैसे। ଶତାନନ୍ଦ ତବ ଆଇ ସୁଦୀନା, ସୀତା ଗମନୁ ରମ ପହି କୀନା। ଲକ୍ଷ୍ମଣ ଶ୍ରୀରାମ କିପରି ଚାହିଁଲେ ଜାଣନ୍ତି? ଚାହିଁ ରହିଲେ ଏବଂ ଚକ୍ରବାସୀ ଯେପରି ଚନ୍ଦ୍ରମାକୁ ଚାହିଁ ରହନ୍ତି, ସେଇଭଳି ଶତାନନ୍ଦଙ୍କ ଆଜ୍ଞା ପାଇ ସୀତା ଶ୍ରୀରାମଙ୍କ ନିକଟକୁ ଗମନ ଲକ୍ଷ୍ମଣ ଚାହିଁ ରହିଛନ୍ତି ଭାଇକୁ। ଏବଂ ଗୁରୁ ଶତାନନ ସୀତା ମାତାଙ୍କୁ ଆଜ୍ଞା ଦେଲେ ଯେ ତୁମର ବରକୁ ତୁମେ ବନମାଳା ପିନ୍ଧେଇ ଦିଅ। ନା ସଙ୍ଗ ସଖୀ ସୁନ୍ଦର ଚତୁରମ, ନା ସଙ୍ଗ ସଖୀ ସୁନ୍ଦର ଚତୁରମ, ଗାହଇ ମଙ୍ଗଲ ଚାରମ। ଗହନି ବାଲ ମରାଲ ଗତି ସୁଷମାଙ୍ଗ ପାରମ। ଏହି ମଙ୍ଗଳ ଗୀତ ଗାଇ ଗାଇ ସୁନ୍ଦରୀ ଚତୁରୀ ସଖୀମାନେ ତାଙ୍କ ସହ ଚାଲିଗଲେ। ସୀତା ବାଳ ହଂସ ଗୀତରେ ଚାଲିଥାନ୍ତି, ତାଙ୍କ ଅଙ୍ଗରେ ଅପାର ଶୋଭା ମଧ୍ୟ ଝଟକୁଥାଏ। ନା ସଖୀ ମଧ୍ୟ ସିୟ ସୋହିତ କେସେ, ଛବିଗନ ମଧ୍ୟ ମହାଛବି ଜେସେ। କରୋ ସରଜ ଜୟମାଲ ସୁହାଇ, ବିଶ୍ୱ ବିଜୟ ଶୋଭା ଜହି ଚାଇ। ସଖୀମାନଙ୍କ ମଧ୍ୟରେ ସୀତା କିପରି ଶୋଭା ପାଉଥାନ୍ତି ନା ଶୋଭା ପାଉଥାନ୍ତି ବହୁ ଛବିର ସମାବେଶ ମଧ୍ୟରେ ଶ୍ରେଷ୍ଠ ଛବିଟି ପରି। ଯେତେବେଳେ ଛବି ଅଙ୍କାଯାଏ, ତା ଭିତରେ ଗୋଟେ ଶ୍ରେଷ୍ଠ ଛବି ଥାଏ, ସମସ୍ତଙ୍କ ଆଖି ସେ ଶ୍ରେଷ୍ଠ ଛବି ଉପରେ। ସେଇଭଳି ଭାବରେ କରକମଳ ଯେଉଁ ସୁନ୍ଦର ଜୟମାଳା ଚରଣମାଳା ଧରିଥାନ୍ତି, ସେଥିରେ ବିଶ୍ୱ ବିଜୟୀ ଶୋଭା ଢୋଳ ହୋଇଥାଏ। ମା ଜାନକୀ ଗୋଟିଏ ସୁନ୍ଦର ମାଳା ଧରିଥାନ୍ତି, ସେ ମାଳା ହେଉଛି କଣ ନା ବିଶ୍ୱ ବିଜୟୀ ମାଳା। ଯେ ବିଶ୍ୱକୁ ବିଜୟ କରେ, ମାଙ୍କର ମାଳା ତାରି ଉପରେ ହିଁ, ତାର ଚରଣରେ ହିଁ ପଡ଼େ। ନା ତନ କଛୁ ମନ ପରମ ଉଛାହୁ, ମୂଢ଼ ପ୍ରେମ ଲଖି ପରଉ ନ କାହୁ। ଯାଇ ସମୀପ ରାମ ଛବି ଦେଖି, ରହି ଜନୁ କୁହରି ଚିତ୍ର ରେଖି।
ସୀତାଙ୍କର ଅଙ୍ଗଭଙ୍ଗୀରେ ଥାଏ ସଙ୍କୋଚ ଲଜ୍ଜା, କିନ୍ତୁ ମନରେ ଥାଏ ପରମ ଉତ୍ସାହ। ତାଙ୍କ ମନରେ ଏଇ ଗୁପ୍ତ ପ୍ରେମ କାହାଣୀକୁ ଜଣା ପଡୁନଥାଏ। ନିକଟକୁ ଯାଇ ଶ୍ରୀରାମ ଶୋଭା ଦର୍ଶନ କରି ରାଜକୁମାରୀ ସୀତା ଚିତ୍ର ପ୍ରତିମା ପରି ସ୍ତବ୍ଧ ହେଉଥିଲେ। ଦୂରରୁ ଦେଖି ଭଗବାନଙ୍କୁ କିଭଳି ଭାବରେ ଭକ୍ତି କରୁଥିଲେ, ପ୍ରେମରେ ଉବୁଟୁବୁ ହଉଥିଲେ ମା ଜାନକୀ। ଯେତେବେଳେ ପାଖରେ ପହଞ୍ଚିଗଲେ ଭଗବାନଙ୍କ ସାକ୍ଷାତ ପାଖରେ, ଆଖିକୁ ଆଖି ମିଶି, ନୟନକୁ ନୟନ ମିଶିଲା ଏବଂ ଦେହକୁ ଦେହ ମିଶିଲା, ଯେତେବେଳେ ପ୍ରଭୁଙ୍କ ସାମ୍ନାକୁ ଆସିଗଲେ, ସୀତା ଭଗବାନଙ୍କର ସୌନ୍ଦର୍ଯ୍ୟ ଦେଖି ସ୍ତବ୍ଧ ହୋଇପଡ଼ିଲେ। ନା ଚତୁର ସଖୀ ଲଖି କହା ବୁଝାଇ, पहिराहु ଜୟମାଲ ସୁହାଇ। ସୁନତ ଯୁଗଲ କର ମାଲ ଉଠାଇ, ପ୍ରେମ ବିବଶ पहिराହି ନ ଯାଇ। ତାଙ୍କର ଏଇ ସ୍ଥିତି ଲକ୍ଷ୍ୟ କରି ଜଣେ ଚତୁର ସଖୀ ଯାଇ ବୁଝାଇ କହିଲେ, ତାଙ୍କୁ ସୁନ୍ଦର ଚର୍ମରେ ପିନ୍ଧାଇ ଦିଅ ମା ଜାନକୀ, ବରମାଳା ପିନ୍ଧାଅ। ମା ଜାନକୀଙ୍କୁ ମାଳା ଆଣିଛନ୍ତି, ଭଗବାନଙ୍କୁ ଦେଖି ସ୍ତବ୍ଧ ହେଇ ରହିଗଲେ, ମାଳା ପିନ୍ଧିବାକୁ ଭୁଲିଗଲେ। ଏବଂ ସଖୀ କଥା ଶୁଣି ସୀତା ଦୁଇ ହାତରେ ମାଳା ଉଠାଇ, କିନ୍ତୁ ପ୍ରେମରେ ବିହ୍ୱଳ ସେ ମାଳା ପିନ୍ଧାଇ ପାରୁନଥାନ୍ତି। ଏଭଳି ଭାବରେ ପ୍ରେମରେ ବିହ୍ୱଳ ଭଗବାନଙ୍କୁ ମାଳା ପିନ୍ଧାଇ ପାରୁନଥାନ୍ତି। ସଖୀମାନେ ଟିକେ ସହଯୋଗ କଲେ, ମାଳା ପିନ୍ଧାଇ ଦେଲେ। ନା ସୋହତ ଜନୁ ଜଗ ଜଲଜ ସନାଲା, ଶଶି ସଭିତ ଦେଦ ଜୟ ମାଲା। ଗାହଇ ଛବି ଅବଲୋକି ସହୋଲି, ସିୟ ଜୟମାଲ ରାମ ଉର ମେଲି। ତାଙ୍କର ଦୁଇ ହାତ ଏପରି ସୁଶୋଭିତ ହୋଇଥାଏ ଯେ ଦେଖି ମନ ହେଉଥାଏ ସତ ଯେପରି ଏଇ ବୃନ୍ତ ସମେତ ଦୁଇଟି ପଦ୍ମଫୁଲ ଉଠି ଉଭୟ ଭୟ ସହକାରେ ଚନ୍ଦ୍ରମାକୁ ଜୟମାଳା ପିନ୍ଧା ହେଉଛି। ସେଇ ସୁନ୍ଦର ଦୃଶ୍ୟ ଦେଖି ସଖୀମାନେ ଗୀତ ଗାଇବାକୁ ଲାଗିଲେ। ଇତିମଧ୍ୟରେ ସୀତା ଶ୍ରୀରାମଙ୍କର ଗଳାରେ ଚରଣମାଳାକୁ ପିନ୍ଧାଇ ଦେଲେ। ମା ଜନକ ସୁନ୍ଦରୀ ଅତ୍ୟନ୍ତ ଭାବରେ ପ୍ରେମବଶ ଭାବ ବିହ୍ୱଳ ହେଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଅପରୂପ କେବେ ଦେଖି ନାହାନ୍ତି, ଏଇଭଳି ଶୋଭା କେବେ ଦର୍ଶନ କରିନାହାନ୍ତି। ଭଗବାନଙ୍କର ଶ୍ୟାମଳ ଶରୀର, ମେଘ ସମାନ ଶ୍ୟାମଳ ଶରୀର ଦେଖି ମା ଜାନକୀ ସ୍ତବ୍ଧ ହେଇଯାଉଛନ୍ତି ଏବଂ ସଖୀମାନେ ସହଯୋଗ କରୁଛନ୍ତି, ମା ବନମାଳା ପିନ୍ଧାଇ ଦିଅ। ସେଥିରେ ଜେମାଙ୍କର ପ୍ରେମର ଯେଭଳି ଭାବରେ ନିଦରୁ ଶୋଇକି ନିଦ୍ରା ଭଙ୍ଗ ଭାଙ୍ଗିଯାଏ, ସେଇଭଳି ଭାବରେ ସେଇ ପ୍ରେମ ଜଗତରେ ଫେରି ଆସି ମା କଣ କଲେ ନା ଭଗବାନଙ୍କୁ ସେଇ ବରମାଳା ପିନ୍ଧାଇ ଦେଲେ। ଆଜି କଥା ଏଇଠି ବିଶ୍ରାମ କରିବା। ଅତ୍ୟନ୍ତ ଶୋଭା କଥା, ସୁନ୍ଦର କଥା। କାଲି ଆମେ କଥାକୁ ଆଗକୁ ଯିବା, କିଭଳି ଭାବରେ ରାମ ସୀତାଙ୍କର ବିବାହ ଉତ୍ସବ ପାଳନ ହେବ ଏବଂ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଭାଇଙ୍କର ମଧ୍ୟ ବିବାହ ଏକ ସାଙ୍ଗରେ ହେଇଯିବ। ଏ କଥା ଧୀରେ ଧୀରେ କାଲି କଥାକୁ ଶ୍ରବଣ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, बाल कृष्ण भगवान की जय, जय जय।